Hi friends, welcome to WWT Whack the Lies ନୁହଁ, ରେସଲିଂ ୱିଥ୍ ତପନ। ତ ସବୁଥର ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କର କିଛି ବଛା ବଛା କମେଣ୍ଟକୁ ନେଇ ଚାଲି ଆସିଛି। ତେବେ ଚାଲନ୍ତୁ ଗୋଟି ଗୋଟି କରି ସମସ୍ତ କମେଣ୍ଟକୁ ପଢ଼ିବା। କିଏ କେମିତି କମେଣ୍ଟ କରିଛି ଚାଲନ୍ତୁ ସେଗୁଡ଼ିକ ପଢ଼ିବା ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କମେଣ୍ଟ ମଧ୍ୟ ଜାଣିବା। ଫାର୍ଷ୍ଟ କମେଣ୍ଟ କରିଛନ୍ତି ଭରତ ସାହୁ, ଷ୍ଟିଙ୍ଗ କାହିଁକି ଆସୁନାହାନ୍ତି ଡବ୍ଲ୍ୟୁଡବ୍ଲ୍ୟୁକୁ? ବ୍ରଦର, ଷ୍ଟିଙ୍ଗ ଡବ୍ଲ୍ୟୁଡବ୍ଲ୍ୟୁକୁ ଆଉ ଆସିବେ ନାହିଁ, କାରଣ ସେ ପୁରାପୁରି ଅବସର ନେଇଯାଇଛନ୍ତି। ଯେମିତିକି ଷ୍ଟୋନ୍ କୋଲ୍ଡ ଷ୍ଟିଭ୍ ଅଷ୍ଟିନ୍ ଏବେ ଡବ୍ଲ୍ୟୁଡବ୍ଲ୍ୟୁରେ ଖେଳୁନାହାନ୍ତି। ତାଙ୍କର ସେକେଣ୍ଡ କମେଣ୍ଟ, ରୋମନ ରେଞ୍ଜ ରେସଲମେନିଆ ଖେଳିବେ କି ନାହିଁ? ହଁ, ମୋତେ ଯାହା ଲାଗୁଛି ରୋମନ ରେଞ୍ଜ ରେସଲମେନିଆ ଖେଳିବେ, କାହିଁକିନା ତାଙ୍କର ଫାଷ୍ଟ ଲାଇନ୍ରେ ମଧ୍ୟ ଏକ ମ୍ୟାଚ୍ ହେବାକୁ ଯାଉଅଛି, ଯାହାର ର୍ୟୁମର୍ସ ମଧ୍ୟ ଆସୁଛି। ତାଙ୍କର ଥାର୍ଡ କମେଣ୍ଟ, ଜନ୍ ସିନାଙ୍କର ରିଏଲ୍ ୱାଇଫ୍ କିଏ? ବ୍ରଦର, ଜନ୍ ସିନାଙ୍କର ରିଏଲ୍ ୱାଇଫ୍ କେହି ନାହାନ୍ତି, କାରଣ ସେ ଏବେ ଯାଏଁ ମ୍ୟାରେଜ୍ କରିନାହାନ୍ତି। ନେକ୍ସଟ କମେଣ୍ଟ କରିଛନ୍ତି ପରେଶ ରଣା, କ'ଣ ଆଗକୁ ରରେ ଟ୍ରିପୁଲ ଏଚ୍ ଭାର୍ସେସ୍ ବଟିଷ୍ଟାଙ୍କର ମ୍ୟାଚ୍ ଦେଖିବାକୁ ମିଳିବ? ଟ୍ରିପୁଲ ଏଚ୍ ଭାର୍ସେସ୍ ବଟିଷ୍ଟାଙ୍କର ମ୍ୟାଚ୍ ରେସଲମେନିଆ 35ରେ ହେବାକୁ ଯାଉଅଛି। ରରେ କେବଳ ଏମାନଙ୍କର ଫ୍ୟୁଡ୍ ହିଁ ଦେଖିବାକୁ ମିଳିବ। ତାଙ୍କର ସେକେଣ୍ଡ କମେଣ୍ଟ, ବିଗ୍ ଶୋ କାହିଁକି ଡବ୍ଲ୍ୟୁଡବ୍ଲ୍ୟୁଇ ସ୍ମାକଡାଉନରେ ଆସୁନାହାନ୍ତି? ସରି ଭାଇ, ଏହାକୁ ନେଇ ମୋ ପାଖରେ ସେମିତି କିଛି ତଥ୍ୟ ନାହିଁ। ହୁଏତ ଡବ୍ଲ୍ୟୁଡବ୍ଲ୍ୟୁକୁ ହିଁ ଜଣାଥିବ ସେ କାହିଁକି ଆସୁନାହାନ୍ତି। ନେକ୍ସଟ କମେଣ୍ଟ ସାଗର ଦାସ, ବ୍ରକ୍ ଲେଜନର କ'ଣ ପାଇଁ ରରେ ଆସୁନାହାନ୍ତି? ମୁଁ ଆଗରୁ ବି କହିଛି, ବ୍ରକ୍ ଲେଜନରକୁ ଡବ୍ଲ୍ୟୁଡବ୍ଲ୍ୟୁଇ ସେତିକି ଟଙ୍କା ଦେଇନଥାଏ, ଆଉ ବ୍ରକ୍ ଲେଜନର ହେଉଛନ୍ତି ଜଣେ ହାଇ ପେଡ୍ ରେସଲର, ତେଣୁ ସେ ଡବ୍ଲ୍ୟୁଡବ୍ଲ୍ୟୁକୁ ରେଗୁଲାର ଆସୁନାହାନ୍ତି, ଏମିତିକି ରରେ। ନେକ୍ସଟ କମେଣ୍ଟ କରିଛନ୍ତି ବିକାଶ ସେଠ, ଗ୍ରେଟ୍ ଖଲିଙ୍କର ରିଟର୍ନ କେବେ ହେବ? I think great ଖଲି ଆସିବେ ଗ୍ରେଟେଷ୍ଟ ରୟାଲ ରମ୍ବଲରେ। ନେକ୍ସଟ କମେଣ୍ଟ କରିଛନ୍ତି ଇଲ୍ୟୁସନ, ରେସଲମେନିଆ 35ରେ ସିଲ୍ଡ ପୁଣି ଥରେ ଦେଖିବାକୁ ମିଳିବ? ତ ଏଇ କଥା ତ ମୁଁ ଏବେ କହିପାରିବି ନାହିଁ, କିନ୍ତୁ ସିଲ୍ଡ ଇନ୍ ଆକ୍ସନ୍ ରେସଲମେନିଆ 35ରେ ନିଶ୍ଚୟ ଦେଖିବାକୁ ମିଳିବ। ନେକ୍ସଟ କମେଣ୍ଟ କରିଛନ୍ତି ସାଗର ବେହେରା, #WWT, Tapan ଭାଇ, ତମକୁ ଡବ୍ଲ୍ୟୁଡବ୍ଲ୍ୟୁରେ ଫିମେଲ ସୁପରଷ୍ଟାର ଜଣକୁ ଡେଟିଂ କରିବାର ଅପରଚ୍ୟୁନିଟି ମିଳେ, ତେବେ ତୁମେ କାହାକୁ ଡେଟିଂ କରିବ? My pick Alexa Bliss, and you? ଆଚ୍ଛା ଭାଇ, ଆପଣଙ୍କର ଡ୍ରିମ୍ ଗାର୍ଲ ହେଲେ ଏଲେକ୍ସା ବ୍ଲିସ୍, ତେବେ ମୋର ହେଲେ ନାୟା ଜାକ୍ସ। ନା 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 ନା, ମୋର ହେଲେ ଲେସି ଏଭେନ୍ସ। ନେକ୍ସଟ କମେଣ୍ଟ କରିଛନ୍ତି ଚିନ୍ମୟ ସାହୁ, ଭାଇ, ଗ୍ରେଟ୍ ଖଲିଙ୍କର ରିଟର୍ନ କେବେ ହେବ? ଏହା ଉପରେ ଗୋଟିଏ ଭିଡ଼ିଓ ବନାନ୍ତୁ। ହଁ, ମୁଁ ଚେଷ୍ଟା କରିବି ତାଙ୍କ ବିଷୟରେ ଏକ ଭିଡ଼ିଓ ବନାଇବା ପାଇଁ। ମୋତେ ତ ଯାହା ଲାଗୁଛି ସେ ଗ୍ରେଟେଷ୍ଟ ରୟାଲ ରମ୍ବଲରେ ରିଟର୍ନ କରିବେ। ତେବେ ଦେଖାଯାଉ ଗ୍ରେଟ୍ ଖଲିଙ୍କର କେବେ ରିଟର୍ନ ହେଉଛି। ନେକ୍ସଟ କମେଣ୍ଟ କରିଛନ୍ତି ବାପୁ ରାଜପୁତ, ଭାଇ, ମୁଁ ଦୁଃଖିତ ତମ ଭିଡ଼ିଓକୁ କପି କହିଥିବାରୁ। ଲଭ୍ you ଭାଇ, ଲଭ୍ you two bro. କିଛି କଥା ନାହିଁ, ଡବ୍ଲ୍ୟୁଡବ୍ଲ୍ୟୁର ଏତେ ଜଣ ଲିଜେଣ୍ଡ ଅଛନ୍ତି ଯେଉଁମାନେ କି ନିଜକୁ ବହୁତ ବଡ଼ ବଡ଼ କିଙ୍ଗ ବୋଲି ଭାବୁଛନ୍ତି, ତେଣୁ ସେମାନେ କପି କହୁଛନ୍ତି। କିଛି କଥା ନାହିଁ, ମୋର ଭିଡ଼ିଓକୁ ଯେଉଁମାନେ ବି ବୁଝନ୍ତି ସେମାନଙ୍କୁ ବହୁତ ବହୁତ thank you. Next comment କରିଛନ୍ତି କାହ୍ନୁ ଜନ୍ ସିନା, ଭାଇ, ଜନ୍ ସିନା କ'ଣ ସତରେ ବିଗ୍ ଡଗ୍ ପ୍ଲେୟର? ଭାଇ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରିଲି ନାହିଁ। ଜନ୍ ସିନା ହେଉଛନ୍ତି ସିନେସିଆନ୍ ଲିଡର, ବିଗ୍ ଡଗ୍ ହେଉଛନ୍ତି ରୋମନ ରେଞ୍ଜ, ଠିକ୍ ଅଛି। ନେକ୍ସଟ କମେଣ୍ଟ କରିଛନ୍ତି fun time spice mix, #WWT, ଭାଇ, ଡବ୍ଲ୍ୟୁଡବ୍ଲ୍ୟୁର କୋଉ ସୁପରଷ୍ଟାର ଆପଣଙ୍କର ଫେଭରାଇଟ୍? ମୋର ଫେଭରାଇଟ୍ ହେଲେ ଦ ଲୁନାଟିକ୍ ପ୍ରିନ୍ସ ଡିନ୍ ଏମ୍ବ୍ରୋଜ୍। ନେକ୍ସଟ କମେଣ୍ଟ କରିଛନ୍ତି ସୂର୍ଯ୍ୟକାନ୍ତ ଦେ। ସେ ଏକାଥରେ ବହୁତ ଗୁଡ଼ିଏ କମେଣ୍ଟ କରିଛନ୍ତି, ଗୋଟି ଗୋଟି କରି ଚାଲନ୍ତୁ ପଢ଼ିବା। ତପନ ଭାଇ, କ'ଣ ରେଣ୍ଡି ଅର୍ଟନ ସତରେ ବ୍ରେ ୱାଇଟ୍ଙ୍କର ଘର ପୋଡ଼ି ଦେଇଥିଲେ? ନା ନା, ଏହା ଗୋଟିଏ ଷ୍ଟୋରି ଲାଇନ୍ର ଅଂଶ ବିଶେଷ ଥିଲା। ସେ ସିଷ୍ଟର ଏବିଗେଲର ଘରକୁ ପୋଡ଼ି ଦେଇଥିଲେ। କ'ଣ ଜେଫ୍ ହାର୍ଡି ମେଟ୍ ହାର୍ଡିଙ୍କର ନିଜ ଭାଇ? ହଁ। ରେସଲମେନିଆ 35ରେ ଡାନିଏଲ ବ୍ରାୟନ କ'ଣ ହରାଇଦେବେ ଜନ୍ ସିନାଙ୍କୁ ଏବଂ 17 ଟାଇମ୍ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହୋଇଯିବେ? ତ ଏହାକୁ ନେଇ ବହୁତ ସାରା ର୍ୟୁମର୍ସ ଆସୁଛି। ମୁଁ ଭାବୁଛି କି ଏହାକୁ ନେଇ ଗୋଟିଏ ସ୍ପେଶିଆଲ ଭିଡ଼ିଓ ବନେଇଦେବି, ତେବେ ଅପେକ୍ଷା କରନ୍ତୁ ସେଇ ଭିଡ଼ିଓକୁ, ଠିକ୍ ଅଛି। ତାଙ୍କର ଆଉ ଏକ କମେଣ୍ଟ ହେଲା କେନ୍ଙ୍କର ରିଟର୍ନ। ତ କେନ୍ଙ୍କର ରିଟର୍ନକୁ ନେଇ ସେମିତି କିଛି ତଥ୍ୟ ମୋ ପାଖରେ ନାହିଁ। ଯେବେ ବି କିଛି ଅପଡେଟ୍ ଆସିଯିବ ମୁଁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣାଇଦେବି। ନେକ୍ସଟ କମେଣ୍ଟ କରିଛନ୍ତି ଦାମୋଦର ସିପୁ, ଏଜେ ଲି କ'ଣ ପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଲେ ଏବଂ ତାଙ୍କର ରିଟର୍ନ କେବେ ହେବ? ଏଜେ ଲି କ'ଣ ପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଲେ ଏହା ବିଷୟରେ ମୁଁ ସେମିତି କିଛି ଜାଣିନାହିଁ, କାହିଁକିନା ଏଜେ ଲି ମୋର ଏତେ ପସନ୍ଦ ନୁହଁ ଏବଂ ତାଙ୍କର ରିଟର୍ନ କେବେ ହେବ ମୁଁ ତ ଜାଣିନାହିଁ। ଯଦି ବି କିଛି ଜାଣିବାକୁ ପାଏ ତେବେ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ନେକ୍ସଟ କମେଣ୍ଟ କରିଛନ୍ତି ବାଲାଜୀ ବେହେରା, ରୋମନ ରେଞ୍ଜ କ'ଣ ସତରେ ଆସୁଛନ୍ତି? ଭାଇ, ରୋମନ ରେଞ୍ଜ ଆସି ଯାଇଛନ୍ତି। ତ ଏତିକିରେ ସବୁତକ କମେଣ୍ଟ ସରିଗଲା। ଯେଉଁମାନେ ବି କମେଣ୍ଟ କରିପାରି ନାହାନ୍ତି ଏବଂ କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ #WWT ଲେଖି କମେଣ୍ଟ କରିଦିଅନ୍ତୁ। ମୁଁ ନେକ୍ସଟ ଡବ୍ଲ୍ୟୁଡବ୍ଲ୍ୟୁଇ ସଣ୍ଡେ ଏପିସୋଡରେ ଆପଣମାନଙ୍କର କମେଣ୍ଟର ସର୍ଟ ଆଉଟ୍ କରିବି। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ନେକ୍ସଟ WWT Sunday fresh ଏପିସୋଡରେ। Thank you.